ଜୟ ଶ୍ରୀକୃଷ୍ଣ। ଯାହା ସହିତ ସବୁବେଳେ ଖରାପ ହେଉଛି, ସେ କଥା ନିଶ୍ଚୟ ଶୁଣନ୍ତୁ। ସମୟ ସବୁବେଳେ ଆମ ସାଥିରେ ଥାଏ, ସେ ଭଲ କି ଖରାପ ଏହା ଆମ କର୍ମ ହିଁ ନିର୍ଦ୍ଧାରିତ କରିଥାଏ। ମଣିଷର କର୍ମ ହିଁ ସବୁଠୁ ବଡ଼ ଜିନିଷ। ସମୟ ସବୁବେଳେ ସମାନ ନଥାଏ। ଜୀବନରେ ଗୋଟିଏ ନିୟମ ରଖନ୍ତୁ, ସିଧା କୁହନ୍ତୁ, ସତ କୁହନ୍ତୁ, ଯାହା କହିବାର ଅଛି ମୁହଁରେ କୁହନ୍ତୁ। ଯିଏ ନିଜର ଥିବେ ବୁଝିପାରିବେ, ଆଉ ଯିଏ ପର ଥିବେ ସେ ଦୂରେଇ ଯିବେ। କାହା ପଛରେ କେବେ ବିଚାର କରନ୍ତୁ ନାହିଁ। କିଏ ଧନରେ ବଡ଼, କିଏ ପଦରେ, କିଏ ଆୟୁରେ ବଡ଼, କିଏ ମନରେ। ଯିଏ ଜ୍ଞାନରେ ବଡ଼ ସେ ପ୍ରକୃତରେ ବଡ଼ ହୋଇଥାଏ। ଯାହାର ଭାବନା ବଡ଼, ଯାହାର ହୃଦୟ ବଡ଼। ଦୁନିଆ ତାର ସମ୍ମାନ କରେ ଯିଏ ନିଜକୁ ମୂଲ୍ୟବାନ ବନାଏ, ତାର ନୁହେଁ ଯିଏ ଅଳ୍ପ କଷ୍ଟରେ ହାର ମାନିଯାଏ। ଜୀବନରେ ସବୁବେଳେ ଚେଷ୍ଟା ଜାରି ରଖନ୍ତୁ ସଫଳତା ପାଇଁ। ସ୍ୱପ୍ନ ସବୁବେଳେ ବଡ଼ରୁ ବଡ଼ ଦେଖିବା କଥା, କାରଣ ଜହ୍ନକୁ ପାଇପାରିବାନି, ହେଲେ ଆକାଶ ଯାଏ ତ ପହଞ୍ଚି ପାରିବା। ଜୀବନରେ ଯିଏ ସ୍ୱପ୍ନ ଦେଖିନି, ସେ ଜୀବନରେ କେବେ ବି ସଫଳ ହୋଇନି। ଯାହା ତୁମେ ଚାହୁଁଛ, ଡେରି ହେଲେ ବି ସବୁକିଛି ମିଳିବ, ନିଶ୍ଚୟ ମିଳିବ। ବିଶ୍ୱାସ ରଖ, ଦିନ ଖରାପ ହୋଇଥାଏ, ହେଲେ ଜୀବନ ନୁହେଁ। ସମୟ ପରିବର୍ତ୍ତନ ହେବା ସହିତ ଦିନେ ନା ଦିନେ ତୁମର ସେଇ ଭଲ ଦିନ ହିଁ ଆସିବ। ଏ ଦୁନିଆରେ ଦୁର୍ବଳ କେହି ବି ନୁହନ୍ତି। ପରିସ୍ଥିତି ମଣିଷକୁ ଦୁର୍ବଳ ବନେଇ ଦିଏ, ଆଉ କିଛି ଦୁଷ୍ଟ ଲୋକ ଏହାର ଫାଇଦା ଉଠାଇ ନିଜକୁ ସିଂହ ବୋଲି ଭାବନ୍ତି। ଜୀବନରେ ସମସ୍ତଙ୍କର ସମସ୍ୟା ଆସିବ, ସମସ୍ତଙ୍କର ବିପଦ ଆସିବ। ରାଗିବା ଛାଡ଼ି କାନ୍ଦି ଦିଅନ୍ତୁ, କାରଣ ରାଗ ଅନ୍ୟର କ୍ଷତି କରେ, ଆଉ ଲୁହ ଚୁପଚାପ ଆତ୍ମାରୁ ବାହାରି ହୃଦୟକୁ ନିର୍ମଳ କରିଦିଏ। ଜୀବନରେ ଯେତେବେଳେ କ୍ରୋଧ ଆସୁଛି ନା, ଟିକେ ନିଜକୁ ନିୟନ୍ତ୍ରଣ କରନ୍ତୁ। ଜୀବନରେ ହାରିବା ଗୋଟିଏ ଶିକ୍ଷା, ଯାହା ନିଜକୁ ସୁଧାରିବାରେ ମୌକା ଦେଇଥାଏ। ସବୁବେଳେ କିଛି ଭୁଲ ମଣିଷକୁ ଉଚିତ ଶିକ୍ଷା ଦେଇଥାଏ। କାହାକୁ ଭଲ ପାଇବା ଦେବା ସବୁଠାରୁ ବଡ଼ ଉପହାର, ଆଉ କାହାଠାରୁ ଭଲ ପାଇବା ପାଇବା ସବୁଠାରୁ ବଡ଼ ସମ୍ମାନ। ଜୀବନରେ ହୃଦୟକୁ ଏତେ ବଡ଼ ରଖନ୍ତୁ କି ସବୁବେଳେ ଅନ୍ୟର ଭଲ ପାଇବାର ପାତ୍ର ହୁଅନ୍ତୁ। ଏହା ଗୋଟିଏ ସମୟର କଥା ଥିଲା। ଜଣେ ଧନୀ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ବହୁତ ବଡ଼ ଭକ୍ତ ଥିଲେ। ଥରେ ସେ ଧନୀ ବ୍ୟକ୍ତି ବୁଲିବା ପାଇଁ ନିଜ ଡଙ୍ଗା ନେଇ ସମୁଦ୍ରକୁ ଗଲେ। ସେଠାରେ ଯେତେବେଳେ ସେ ଡଙ୍ଗା ନେଇ ସମୁଦ୍ରରେ ପହଞ୍ଚିଲେ, ସେ ବୁଲୁ ବୁଲୁ ସମୁଦ୍ରର ବହୁତ ଭିତରକୁ ଗଲେ। ହଠାତ୍ ତାଙ୍କ ଡଙ୍ଗାରେ ପାଣି ପଶିଗଲା। ସେ ନିଜକୁ ବଞ୍ଚାଇବା ପାଇଁ ସମୁଦ୍ରକୁ ଡେଇଁ ପଡ଼ିଲେ। ସେତେବେଳେ ତାଙ୍କର ବୁଦ୍ଧି କିଛି କାମ କଲା ନାହିଁ ସେ ପରିସ୍ଥିତିରେ। ଏହାପରେ ସେ ଯାଇ ଗୋଟେ ଅଜଣା ଟାପୁରେ ଲାଗିଗଲେ। ତାଙ୍କ ହୋସ୍ ଆସିଲା ବେଳକୁ ସେ ନିଜକୁ ଏକ ଭୟଙ୍କର ଜାଗାରେ ଦେଖିଲେ ଆଉ ଡରିଗଲେ। ସେଠାରେ ସେ ଏକୁଟିଆ ଥିଲେ। ଏହାପରେ ତାଙ୍କୁ ଗୋଟିଏ କୁଡ଼ିଆ ଘର ଦେଖାଗଲା। ସେ ସମୟରେ ସେ କିଛି ଜାଣିପାରୁନଥିଲେ ଯେ ମୁଁ କ'ଣ କରିବି, ଆଜିର ସମୟ ମୋର କ'ଣ ଖରାପ ପଡ଼ିଲା। ସେଠାରେ ସେ ବିଶ୍ରାମ କରୁଥିଲେ। ସେହି ସମୟରେ ଜୋରରେ ସେ ଭୟଙ୍କର ପ୍ରଳୟ ଆସିଲା। ସେ ପ୍ରଳୟରେ ବହୁତ ଜୋରରେ ବିଜୁଳି ମାରିଲା, ବହୁତ ଘଡ଼ଘଡ଼ି ବର୍ଷା ମଧ୍ୟ ସେଠି ହେଲା ସେହି ସମୟରେ। ସେତେବେଳେ ସେ ନିଜକୁ ନିୟନ୍ତ୍ରଣ କରିପାରୁନଥିଲେ ଏବଂ ଶେଷରେ ସେ କୁଡ଼ିଆ ଘର ପୋଡ଼ିଗଲା। ସେ କଷ୍ଟରେ ନିଆଁରୁ ବାହାରି ନିଜ ଜୀବନ ବଞ୍ଚାଇଥିଲେ। ସେ ଭାବିଲେ, ମୋର ସହିତ ଏମିତି କ'ଣ ପାଇଁ ହେଉଛି? ସେ ଭଗବାନଙ୍କୁ ଡାକି କହିଲେ, ହେ ଭଗବାନ, ଦୁଇ ଦୁଇ ଥର ମୋର ଜୀବନ ବିପଦରେ ପଡ଼ିଲାଣି। ମୁଁ କି ଭୁଲ କରିଛି, ଯାହାର ସମସ୍ୟାର ଯେଉଁ ସମସ୍ୟାର ମୁଁ ସମ୍ମୁଖୀନ ହେଉଛି, ମୁଁ ଜାଣିପାରୁନାହିଁ ପ୍ରଭୁ, ହେ ଭଗବାନ। ସେହି ସମୟରେ ସମୁଦ୍ର ମଝିରେ ବହୁତ ଦୂରରେ ଏକ ବୋଟ୍ଟିଏ ଯାଉଥିଲା। ବୋଟ୍ଟି ଦୂରରୁ ଧୂଆଁ ଦେଖି ସେଇ ଟାପୁ ନିକଟକୁ ଆସିଲା। ସେ ଟାପୁ ନିକଟକୁ ଯେତେବେଳେ ଆସିଲା ନା, ସେହି ସମୟରେ ସେ ଲୋକଟି ପାଖ ଅନୁମାନ କଲା, କେହି ବୋଧ ହୁଏ ସାହାଯ୍ୟ ପାଇଁ ଧୂଆଁ କରୁଛନ୍ତି। ବୋଟ୍ଟିକୁ ଟାପୁ ନିକଟସ୍ଥ ଆସିବାର ଦେଖି ବ୍ୟକ୍ତି ଜଣକ ବହୁତ ଖୁସି ଅନୁଭବ କଲେ, ଆଉ ତାଙ୍କ ଭିତରେ ଟିକେ ସାହାରାର ଦମ୍ଭ ଆସିଲା, ଶକ୍ତି ଆସିଲା। ଧନୀ ବ୍ୟକ୍ତି ଜଣକ ସେହି ବୋଟ୍ରେ ବସି ଘରକୁ ଫେରିଲା। ବୋଟ୍ରେ ବସି ଫେରିଲା ସମୟରେ ଭାବିଲା, ଯଦି କୁଡ଼ିଆ ଘର ନିଆଁ ଲାଗି ଧୂଆଁ ହୋଇନଥାନ୍ତା, ତେବେ ମୁଁ ଆଜି ସୁରକ୍ଷିତ ହୋଇ ଘରକୁ ଫେରି ନଥାନ୍ତି। ଏସବୁ ମନ ଭିତରେ ଭାବି ଭାବି ନିଜକୁ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରୁଥାଏ। ବ୍ୟକ୍ତି ଜଣକ ଭଗବାନଙ୍କୁ ଧନ୍ୟବାଦ ଦେଇ କହିଲେ, ଯେତେବେଳେ ଯାହା ହୁଏ ଆମ ଭଲ ପାଇଁ ହିଁ ହୁଏ। ଭଗବାନ ସବୁବେଳେ ଆମର ଭଲ ହିଁ ଚାହିଁଥାନ୍ତି, କିନ୍ତୁ ମଣିଷ ବୁଝିପାରେ ନାହିଁ। ସମସ୍ୟା ଆସିଲା ମାତ୍ରେ ବିଚଳିତ ହୋଇଥାଏ। ଆମ ଜୀବନରେ ଯାହା ବି ଖରାପ ହୁଏ, ତାହା ଖରାପ ନୁହେଁ, ତାହା ଆମକୁ ଖରାପ ଲାଗେ, ହେଲେ ତାହା ଆମ ପାଇଁ ଭଲ ହୋଇଥାଏ।
ସମୟ ଆସିଲେ ଆମେ ନିଶ୍ଚିନ୍ତ ବୁଝିପାରିବା ତାହା ଆମ ପାଇଁ ଭଲ କି ଖରାପ ଥିଲା। କାହିଁକି ନା ଭଗବାନ ଯେତେବେଳେ ମଣିଷକୁ ଜନ୍ମ ଦେଇ ସଂସାରକୁ ପଠେଇଛନ୍ତି, ସେ କେବେ କାହାର ଖରାପ କରନ୍ତି ନାହିଁ। କିନ୍ତୁ ମଣିଷ ବୁଝିବା ଭୁଲ କରେ। ଭାଗ୍ୟ ଆମର ସାଙ୍ଗ ନୁହେଁ, ତଥାପି ସେ ରୁଷିଯାଏ। ବୁଦ୍ଧି ଆମର ଲୁହା ନୁହେଁ, ତଥାପି ସେ ଜଙ୍କ ଲାଗେ। ଆତ୍ମା ଶରୀର ନୁହେଁ, ତଥାପି ସେ ଆଘାତ ଲାଗେ। ଆଉ ମଣିଷ ଋତୁ ନୁହେଁ, ତଥାପି ସେ ପରିବର୍ତ୍ତନ ହୋଇଯାଏ। ସମୟ ପରିବର୍ତ୍ତନ ହେବା ସହିତ ମଣିଷ ନିଜକୁ ପରିବର୍ତ୍ତନ କରୁଥାଏ। ଯେଉଁ ବ୍ୟକ୍ତି ତୁମ ସମ୍ପର୍କର କୌଣସି ମୂଲ୍ୟ ବୁଝେ ନାହିଁ, ତା ସହିତ ରହିବା ଅପେକ୍ଷା ଏକା ରହିବା ବହୁତ ଭଲ ହୋଇଥାଏ। ଏହା ଅଭିମାନ ନୁହେଁ, ଏଇଟା ମଣିଷର ସ୍ୱାଭିମାନ ହୋଇଥାଏ। କିନ୍ତୁ କିଛି ଲୋକ ଏହାକୁ ବୁଝିପାରନ୍ତି ନାହିଁ ଆଉ ଅହଙ୍କାର, ଗର୍ବ ବୋଲି କୁହନ୍ତି। ଯଦି ତୁମେ ଖାଲି ଭବିଷ୍ୟତ ବିଷୟରେ ଚିନ୍ତା କରୁଥାଅ, ତେବେ ତୁମ ବର୍ତ୍ତମାନ ନଷ୍ଟ ହୋଇଯିବ। ବର୍ତ୍ତମାନକୁ ସବୁବେଳେ ନିଜକୁ ଦୃଢ଼ ବିଶ୍ୱାସ, ସାହସର ସହିତ ରଖନ୍ତୁ। ଯଦି ତୁମେ ଖୁସି ରହିବାକୁ ଚାହୁଁଥାଅ, ତେବେ ଏକା ରହିବାକୁ ଅଭ୍ୟାସ କର। ଖରାପ ରାସ୍ତାରେ ଯିବା ଅପେକ୍ଷା ଏକା ସତ୍ୟର ରାସ୍ତାରେ ଚାଲିବା। ଏକା ଚାଲିବା ଦ୍ୱାରା ମଣିଷର ସାହସ ଆଉ ବଳ ନିଜ ମନ ଭିତରେ ସୃଷ୍ଟି ହୋଇଥାଏ। ଯେଉଁ ବ୍ୟକ୍ତି ଅନ୍ୟ ପାଇଁ ଗାତ ଖୋଳନ୍ତି, ଦିନେ ନା ଦିନେ ସେ ନିଜେ ସେଇ ଗାତରେ ହିଁ ପଡ଼ନ୍ତି। ଅନ୍ୟ ପାଇଁ କେବେ ବି ବିପଦ ପାଞ୍ଚନ୍ତୁ ନାହିଁ। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତକୁ ମନ ଖୋଲିକି ବଞ୍ଚନ୍ତୁ, କାରଣ କେତେବେଳେ କ'ଣ ହେବ ଜଣା ନାହିଁ। କେବଳ ସ୍ମୃତି ବାକି ରହିଯିବ। ମନ ଖରାପ ଥିବା ସମୟରେ କେବେ ବି ଖରାପ କଥା କୁହନ୍ତୁ ନାହିଁ, କାରଣ ଖରାପ ମନର ପରିବର୍ତ୍ତନ ହେବା ପାଇଁ ବହୁତ ମୌକା ମିଳିବ, ହେଲେ କୁହାଯାଇଥିବା କଥା ପରିବର୍ତ୍ତନ କରିବା ପାଇଁ ଆଉ ମୌକା ମିଳିବ ନାହିଁ। ଜୀବନରେ ଯେଉଁ ପରିସ୍ଥିତି ଆସୁନା କାହିଁକି, ଯେଉଁ ବିପଦ, ଯେତେବେଳେ କ୍ରୋଧ ଆସୁଛି, ସବୁବେଳେ ନିଜକୁ ନିୟନ୍ତ୍ରଣ କରନ୍ତୁ। ଯାହା ବିତିଗଲା ମନ ଦୁଃଖ କରନ୍ତୁ ନାହିଁ, ଯାହା ମିଳିଗଲା ତାକୁ ହରାନ୍ତୁ ନାହିଁ, କାରଣ ଏ ସମୟ ବଡ଼ ପରିବର୍ତ୍ତନଶୀଳ। ଜୀବନରେ ଗୁରୁତ୍ୱ ତାକୁ ଦିଅ ଯିଏ ତୁମ ମୂଲ୍ୟ ବୁଝୁଛି, ଯାହାର ହୃଦୟରେ ତୁମ ପ୍ରତି ଭଲ ପାଇବା ରହୁଛି। ସାଙ୍ଗ ହେବାରେ ମଣିଷ ଉପରେ କିଛି ବି ପ୍ରଭାବ ପଡ଼େନି, କାରଣ ବିଭୀଷଣ ରାବଣ ପାଖରେ ଥାଇ ମଧ୍ୟ କିଛି ପ୍ରଭାବ ପଡ଼ିଲାନି, ହେଲେ କୈକେୟୀ ରାମଙ୍କ ପାଖରେ ଥାଇ ମଧ୍ୟ ସ୍ୱଭାବ ବଦଳିଲା ନାହିଁ। କିନ୍ତୁ ସବୁବେଳେ ନିଜ ଉପରେ ହିଁ ସବୁକିଛି ନିର୍ଭର କରେ। କୌଣସି ପରିସ୍ଥିତି କେବେ କାହାକୁ ଅସୁବିଧାରେ ପକାଏ ନାହିଁ। ନିଜ ମନ ସବୁକିଛି। ଧୈର୍ଯ୍ୟ ରଖନ୍ତୁ, କେବେ ବି ନିରାଶ ହୁଅନ୍ତୁ ନାହିଁ, କାରଣ ତୁମକୁ ଯିଏ ବନେଇଛି ସେ ପୁରା ବ୍ରହ୍ମାଣ୍ଡକୁ ମଧ୍ୟ ବନେଇଛନ୍ତି। ଜୀବନରେ ସବୁବେଳେ ଭଗବାନଙ୍କର ଭଲ ପାଇବା ସମସ୍ତଙ୍କ ପ୍ରତି ସମାନ ଥାଏ। ଠିକ୍ ସମୟରେ ଠିକ୍ କଥା ବୁଝିବା ବାଲା, ଭୁଲ ସମୟରେ ଠିକ୍ କଥା ବୁଝିଲା ବାଲା ଦୁନିଆରେ ବହୁତ କମ୍ କମ୍ ମିଳନ୍ତି। ଏପରି ବ୍ୟକ୍ତି ଆପଣଙ୍କ ଜୀବନରେ ଆସିଲେ ତାଙ୍କୁ ହରାନ୍ତୁ ନାହିଁ, କାହିଁକି ନା ବୁଝାମଣା ହେଉଛି ଜୀବନରେ ବହୁତ ବଡ଼ ଜିନିଷ। ଜୀବନର ମାନେ ନୁହେଁ ଯେ ନିଜକୁ ଖୋଜିବା, ଜୀବନ ମାନେ ହେଉଛି ନିଜକୁ ଗଢ଼ିବା। କାହିଁକି ନା ମଣିଷକୁ ଯେତେବେଳେ ଭଗବାନ ସଂସାରକୁ ପଠେଇଥାନ୍ତି, ତାକୁ କିଛି କରିବା ପାଇଁ ଦେଇଥାନ୍ତି। କାହା ପାଖରେ ଯଦି ଦୁର୍ବଳ ଦେଖାଯାଉଛି, ତେବେ ତା ସହିତ କଥା ହୁଅନ୍ତୁ। ଯଦି ସମସ୍ତଙ୍କ ପାଖରେ ଦୁର୍ବଳତା ଦେଖାଯାଉଛି, ତେବେ ନିଜ ସହିତ କଥା ହୁଅନ୍ତୁ। ତାହା କେମିତି ନିଜେ ପରିବର୍ତ୍ତନ କରିପାରିବ, ସବୁକିଛି ନିଜ ଉପରେ ନିର୍ଭର କରେ। ଲକ୍ଷ୍ମୀଙ୍କର ଚୋରି ହୋଇଥାଇପାରେ, ହେଲେ ସରସ୍ୱତୀଙ୍କର ନୁହେଁ। ଏଥିପାଇଁ ନିଜ ସନ୍ତାନମାନଙ୍କୁ ଧନବାନ ନୁହେଁ, ବୁଦ୍ଧିମାନ ବନାନ୍ତୁ। ଜୀବନରେ ସବୁ ବାପା ମାଆଙ୍କୁ ମୋର ଅନୁରୋଧ, କେବେ ବି କେବଳ ପଇସା ପଇସା କଥା ପିଲାଙ୍କ ମୁଣ୍ଡରେ ପୁରାନ୍ତୁ ନାହିଁ। ଜୀବନରେ ଯାହା କରୁଛନ୍ତି ନିଜ ଦମରେ କରନ୍ତୁ, କାରଣ ନିଜ ଦମରେ କରିଥିବା କାର୍ଯ୍ୟ ଦୁନିଆ ଆଜୀବନ ମନେ ରଖେ। ଅନ୍ୟର ସାହାରାରେ କରୁଥିବା କାର୍ଯ୍ୟ ତ ତାହା କ୍ଷଣିକ ପାଇଁ ହିଁ ରହିଥାଏ। ଯଦି ଆପଣ ଜୀବନରେ ଦୁଃଖକୁ ସହିପାରିବେନି, ତ ଆପଣ ଜୀବନରେ ସଫଳତାକୁ ବି କିପରି ସମ୍ଭାଳି ପାରିବେ ନାହିଁ। ସବୁବେଳେ ଧୈର୍ଯ୍ୟ ରଖନ୍ତୁ, ମନ ଭିତରେ ଦୁଃଖକୁ ସହିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ନିଜକୁ ଗୁରୁତ୍ୱ ଦିଅନ୍ତୁ ଆଉ ଖୁସିରେ ରୁହନ୍ତୁ। ସବୁବେଳେ ମନ ଭିତରେ ଅନ୍ୟ ପ୍ରତି ଭଲ ପାଇବା ସୃଷ୍ଟି କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ନିଶ୍ଚିନ୍ତ କ୍ଲିକ୍।